ସୁସ୍ଥ ରହିବାର 15ଟି ନିୟମ। ଏମିତି ହେଲ୍ଥ ଟିପ୍ସ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କୋଷ୍ଠକାଠିନ୍ୟ ସମସ୍ୟା ଦୂର କରିବା ପାଇଁ ଗୋଟେ ଗ୍ଲାସ୍ ପାଣିରେ ଲେମ୍ବୁ ରସ, ଗୋଲମରିଚ ଗୁଣ୍ଡ ଓ ଲୁଣ ମିଶାଇ ପିଇବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। ଟିକିଏ ଗୋଲମରିଚ ଗୁଣ୍ଡରେ ଏକ ଚାମଚ ମହୁ ମିଶାଇକି ଚାଖିଲେ କାଶ ଥଣ୍ଡାରୁ ଆରାମ ମିଳିଥାଏ। ଆପଣ ଯଦି ଅଧିକ ଟେନସନ୍ ନେଲେ ଆପଣଙ୍କ ରକ୍ତ ମୋଟା ହୋଇଥାଏ, ଯାହାଫଳରେ ରକ୍ତ ଜମାଟ ବାନ୍ଧିବାରେ ଲାଗିଥାଏ। ତେଣୁ ଏହି କାରଣ ପାଇଁ ଅଧିକ ଟେନସନ୍ ହେଲେ ହାର୍ଟ ଆଟାକ୍ ହୋଇଥାଏ। ଯଦି ଆପଣଙ୍କ ଚୁଟିରୁ ଝାଳ ବାହାରୁଥାଏ ଏବଂ ଦୁର୍ଗନ୍ଧ ଆସୁଥାଏ, ତାହେଲେ ସାମ୍ପୁରେ ଟିକିଏ ଚିନି ମିଶାଇ ଲଗାନ୍ତୁ ଏବଂ ଚୁଟିକୁ ଧୋଇ ଦିଅନ୍ତୁ। ଯଦି ଶରୀର କୌଣସି ଜାଗାରେ ଗ୍ୟାସ୍ ପାଇଁ ଯନ୍ତ୍ରଣା ହେଉଥାଏ, ତେବେ ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇଲେ ଗ୍ୟାସ୍ ବାହାରି ଯାଇଥାଏ। ଯଦି ଆପଣ ଶରୀର କମଜୋର ପତଳା, ତେବେ ନଡ଼ିଆ ଖାଆନ୍ତୁ। ଏଥିରେ ଶରୀର ଦିନରେ ଦୁଇଥର 50 ଗ୍ରାମ ଲେଖା ନଡ଼ିଆ ଖାଆନ୍ତୁ, ମୋଟା ହୋଇଯାଏ। ଗୁଜୁରାତିକୁ ଗରମ ପାଣି ସହିତ ସେବନ କରିବା ଦ୍ୱାରା ଭଲ ଦିନ ଆସିଥାଏ ଏବଂ ଘୁଙ୍ଗୁଡ଼ି ମାରିବା ସମସ୍ୟା ଦୂର ହୋଇଥାଏ। ରାତିରେ ଦହି ଖାଇଲେ ଥଣ୍ଡା, କାଶ, ଏସିଡ୍ ଓ ପାଚନ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ତେଣୁ ରାତିରେ ଦହି ଖାଆନ୍ତୁ ନାହିଁ। ଓଜନ କମାଇବା ପାଇଁ କଳା ଲୁଣ ଓ ଦହି ଗୋଲମରିଚକୁ ମିଶାଇ ଖାଆନ୍ତୁ। ଏହାଦ୍ୱାରା ଶରୀରରେ ଜମି ରହିବା ଚର୍ବି କମ୍ ହୋଇଥାଏ। ଯଦି ଆପଣଙ୍କ ବ୍ଲଡ଼ ପ୍ରେସର ହାଇ ହେଇଥାଏ, ତେବେ ଗାଧୋଇବା ଏବଂ ପିଇବା କଥା ଓ ଗାଧୋଇବା ସମୟରେ ପାଣିରେ ଏକ ଚାମଚ ଲୁଣ ପକାଇ ଗାଧୋଇବା ଉଚିତ। ଯଦି ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗୁଥିବା ବିମାରୀ ଥାଏ, ତେବେ ଚଣା ସେବନ କରନ୍ତୁ ଓ ଚଣା ଖାଇଲେ ମୂତ୍ର ସମ୍ବନ୍ଧୀୟ ବିମାରୀରୁ ମୁକ୍ତି ମିଳିଥାଏ। ଔଷଧ ଖାଇସାରିବା ପରେ ଅଙ୍ଗୁର ଖାଆନ୍ତୁ ନାହିଁ, ନଚେତ୍ ମୃତ୍ୟୁ ହୋଇପାରେ। ଏକ ଗ୍ଲାସ୍ ଉଷୁମ ପାଣି ପିଇବା ଦ୍ୱାରା ଆପଣଙ୍କ ଶରୀରର 70% ଦେହର ଯନ୍ତ୍ରଣା ଉପଶମ ହୋଇଥାଏ। ଯଦି ନାକରେ ପୋକ ପଶିଯାଏ, ତେବେ ନାକରେ ଅଳ୍ପ ଗୋଲାପ ଜଳ ପକାଇଲେ ନାକରେ ପଶିଥିବା ପୋକ ବାହାରକୁ ବାହାରି ଆସିଥାଏ।